ଥିବା ମନୋହରପୁର ପୋଲିସ ପଡ଼ିଆଠାରେ ୭୨ତମ ସାଧାରଣତନ୍ର ଦିବସ ପାଳିତ। ବଲାଙ୍ଗୀର ୭୨ତମ ସାଧାରଣତନ୍ର ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଚଳିତ ବର୍ଷ କୋଭିଡ ଭୂତାଣୁକୁ ଦୃଷ୍ଟିରେ ରଖି କେବଳ ପୋଲିସ ପ୍ଲାଟୁନ୍, କିଛି କୋଭିଡ ଯୋଦ୍ଧା ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ବଲାଙ୍ଗୀରବାସୀଙ୍କୁ ଆନ୍ତରିକତାର ସହ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଲ ରଣା, ବଲାଙ୍ଗୀର ଜିଲ୍ଲା ଏସ୍ପି ନୀତିନ କୁଶଲକର ଡାଗୁଡୁ, ଡିଆଇପିଓଆର୍ ଜୟଦେବ ପାଣିଗ୍ରାହୀ ଓ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।